ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ସାହାପୁର ଗ୍ରାମରେ ଯାଦବମାନେ 2 ଦିନ ଧରି ଦୋଳଯାତ୍ରା ବହୁ ଆଡମ୍ବର ସହକାରେ ପାଳନ କରିଥିଲେ। ପ୍ରଥମ ଦିନ ଗ୍ରାମର ଯୁବକମାନେ କୁମ୍ଭବୁଡ଼ା କାର୍ଯ୍ୟକ୍ରମ କରିଥିଲେ। ତା ପରଦିନ ଗ୍ରାମର ସମସ୍ତ ଯୁବକ ମିଶି ଦହିହାଣ୍ଡି ଭାଙ୍ଗିଥିଲେ। ଏଥିରେ ଅଭୟ, କାଳିଆ, ପଶୁଆ, ପପୁଲୁ, ଟିଣ୍ଟୁଆ, ପପିନ, ଲିଲୁଆ, ଅତା ସହଯୋଗ କରିଥିଲେ। ତାହା ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ଦହିହାଣ୍ଡି ଭାଙ୍ଗିବାର ମଜା ନେଇଥିଲେ।
ନା ରମେଶ ମହାକୁଟ। ଆମର ଯେଉଁ କାଲି ଦେଶ ହୋଲି ଗଲା, ସେଥିରେ ଆମର ଦୋଳ ପର୍ବ ହୁଏ, ସେଠି କୁମ୍ଭ ବୁଡ଼ା ହୁଏ ଆଉ ରୀତିନୀତି ହିସାବରେ ଆମର ସବୁ କାର୍ଯ୍ୟକ୍ରମ ହେଇଥିଲା। ଆଜି ଯେଉଁ ଆମ ଦେଶ ହୋଲି, ଯେଉଁ ଆମ ସମସ୍ତ ହୋଲି, ସେଇ ହିସାବରେ ଆମର ସବୁ ଯୁବପିଢ଼ିମାନେ ମିଶି ଆଜି ଆମର ବାଜା ବଜେଇ ଆମ ସାହାପୁର ମେଳନ ପଡ଼ିଆରେ ଗାଁ ବୁଲି ଆମର ଗୋଟେ ଦହିହାଣ୍ଡି ଉତ୍ସବ ରଖୁ। ଆଜି ଦହିହାଣ୍ଡି ଭାଙ୍ଗି ଆମର ପୁରା ସବୁ ଛୁଆ ଖୁସିରେ ଆମେ ଦହିହାଣ୍ଡି ପର୍ବ ପାଳନ ପୁରା ଖୁସି।